ବ୍ରେକ୍ ପରେ ସ୍ୱାଗତ। ବଢୁଛି ସଂକ୍ରମଣ, ଦୈନିକ ସଂକ୍ରମଣ 500 ପାର। ରେଡ୍ ଜୋନ୍କୁ ଉଠିଲା ଖୋର୍ଦ୍ଧା, କଟକ ଓ ପୁରୀ। ଏପଟେ କୋଭିଡ କଟକଣାକୁ ଲୋକ ଫୁ କରିଛନ୍ତି। ଭୁବନେଶ୍ୱର ଦେଉଛି ଅଧିକ ଟେନ୍ସନ। ମେୟର କହିଛନ୍ତି, ନିୟମ ନ ମାନିଲେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ କ୍ୟାପିଟାଲ ହସ୍ପିଟାଲ ସମେତ ପ୍ରାୟ ମେଡିକାଲରେ ଖୋଲିଛି ସ୍ୱତନ୍ତ୍ର ଜ୍ୱର ୱାର୍ଡ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନର ଭ୍ୟାରିଆଣ୍ଟ ଏତେଟା ଶକ୍ତିଶାଳୀ ନୁହେଁ, ତଥାପି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ ଓ 7 ଦିନ ମଧ୍ୟରେ ଏହା ପିକ୍କୁ ଯାଇ ପୁଣି ତଳକୁ ଖସିବ। ରେଡ୍ ଜୋନରେ ରାଜଧାନୀ କଟକ, ପୁରୀକୁ ନେଇ ବି ବଢ଼ିଲା ଟେନ୍ସନ। ରାଜ୍ୟରେ ଦୈନିକ ସଂକ୍ରମଣ 500 ପାର। ରାଜ୍ୟରେ ଉପର ମୁହାଁ କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 500 ପାର ହୋଇଥିବା ବେଳେ ରେଡ୍ ଜୋନ୍କୁ ଆସିଛି ଭୁବନେଶ୍ୱର। ଏଥିସହ କଟକ ଓ ପୁରୀ ଜିଲ୍ଲା ବି ରେଡ୍ ଜୋନ୍ରେ ରହିଛି। ରାଜଧାନୀ ଭୁବନେଶ୍ୱରରେ ଟିପିଆର୍ 10.6 ରହିଛି। କଟକରେ ଟିପିଆର୍ 8.1 ଥିବା ବେଳେ ପୁରୀରେ ରହିଛି 7.7। ରାଜଧାନୀ ରେଡ୍ ଜୋନ୍କୁ ଆସିବା ପରେ ଆଲର୍ଟ ମୋଡକୁ ଆସିଛି ପ୍ରଶାସନ। ଏଣିକି କୋଭିଡ ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମାସ୍କ ନ ପିନ୍ଧିଲେ ଗଣିବାକୁ ହେବ ଫାଇନ୍। କୋଭିଡ ସଂକ୍ରମଣ ବଢୁଥିବାରୁ ସମସ୍ତେ ସତର୍କ ରହିବାକୁ କହିଛନ୍ତି ମେୟର ସୁଲୋଚନା ଦାସ।
ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ ଯଦି ଲୋକମାନେ ନିବେଦନକୁ ଅଗ୍ରାହ୍ୟ କରନ୍ତି। ତା ଛଡ଼ା ଯେଉଁ ଅନୁରୋଧ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ଟିକେ ଆଭଏଡ଼ କରିବା ପାଇଁ।
Gradually it is rising cases. ତେଣୁ ଆମର ପ୍ରଥମ ଦାୟିତ୍ୱ ହେଲା ଯେ ଆମେ ଲୋକ ସଚେତନ ହେବା ଉଚିତ, ମାସ୍କ ନିଶ୍ଚିତ ଭାବେ ବ୍ୟବହାର କରିବା ଉଚିତ, ସାନିଟାଇଜର ୟୁଜ୍ କରିବା ଉଚିତ। ତାପରେ ମଲ୍ରେ ଯେଉଁ ଭିଡ଼ ରହୁଛି ତାକୁ ଆମେ ଆଭଏଡ଼ କରିବା ଉଚିତ।
ବଢୁଥିବା ସଂକ୍ରମଣକୁ ଦେଖି ଶିଶୁଙ୍କ ପାଇଁ ଜେନେରାଲ ବେଡ୍ 51, ଆଇସିୟୁ 30 ଓ 9ଟି ଭେଣ୍ଟିଲେଟର ପ୍ରସ୍ତୁତ ହୋଇ ରହିଛି। ସେହିପରି ବୟସ୍କଙ୍କ ପାଇଁ ଜେନେରାଲ ବେଡ୍ 289ଟି, ଆଇସିୟୁ 169 ଏବଂ ଭେଣ୍ଟିଲେଟର 52ଟି ରହିଛି। ଏବେ ହୋମ୍ ଆଇସୋଲେସନରେ ଅଛନ୍ତି 2260। ତେବେ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନର ଭ୍ୟାରିଆଣ୍ଟ ଏତେଟା ଶକ୍ତିଶାଳୀ ନୁହେଁ, ତଥାପି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ ଏବଂ 7 ଦିନ ମଧ୍ୟରେ ଏହା ପିକ୍କୁ ଯାଇ ପୁଣି ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛନ୍ତି। ଟେଷ୍ଟିଂ ଅଧିକ ହେଉଥିବାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଟିକାକରଣକୁ ବି ବ୍ୟାପକ କରାଯାଇଛି। ମାସ୍କ ପିନ୍ଧି ସତର୍କତା ଅବଲମ୍ବନ କଲେ ସ୍ଥିତି ଜଟିଳ ଆଡ଼କୁ ଯିବ ନାହିଁ। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସ୍ଥିତିରେ ଅନେକ ସୁଧାର ଆସିଛି, ତେଣୁ ଅନୁରୂପ ପରିସ୍ଥିତି ଓଡ଼ିଶାରେ ମଧ୍ୟ ଅନୁଭୂତ ହେବ।
ଦିଲ୍ଲୀ, ମୁମ୍ବାଇରେ ତାଙ୍କର କେସ୍ ଲୋଡ୍ କମିଯାଇଛି। ଦିଲ୍ଲୀରେ ତାଙ୍କର 500କୁ କେସ୍ ଆସିଲାଣି, ଯେଉଁଟାକି ପାଖାପାଖି 1500, 2000 ବି ହେଇଯାଇଥିଲା। ତେଣୁ ସେଇ ଅନୁସାରେ ଦେଖିଲେ ଆମର ବି ଗୋଟେ ୱିକ୍ ଖଣ୍ଡେ ଲାଗିଯିବ ଆସିଲାକୁ ପିକ୍ରେ ପହଞ୍ଚିବା ପାଇଁ। ଆଉ ଯେଉଁଠି ଆମର ଟେଷ୍ଟିଂ ବେଶୀ ହେଉଛି, ସେଠି ଟିକେ ଅଧିକା କେସ୍ ଲୋଡ଼ଟା ଆସୁଛି, ଯେମିତି ଭୁବନେଶ୍ୱର, କଟକରେ ଆମର, ଆଉ ପୁରୀରେ ବି ଆଗ୍ରେସିଭ୍ ଟେଷ୍ଟିଂ ହେଉଛି।
ଏବେ ବି ହଲ୍, ମଲ୍ ଓ ମେଡିକାଲରେ ଲୋକ ଅମାନିଆ, କାହାରି ମୁହଁରେ ରହୁନି ମାସ୍କ। ଯଦି ଲୋକ ସତର୍କ ନ ହେବେ, ତେବେ ଆଗକୁ ସ୍ଥିତି ବିଗିଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।